ରାତି ପାହିଲେ ଶ୍ରୀ ଗଣେଶ ପୂଜା। ହିନ୍ଦୁ ସମ୍ପ୍ରଦାୟର ସମସ୍ତ ଦେବାଦେବୀଙ୍କ ମଧ୍ୟରେ ଅଗ୍ରପୂଜ୍ୟ ଦେବତା ହେଲେ ଶ୍ରୀ ଗଣେଶ। ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶ୍ରୀ ଗଣେଶଙ୍କୁ ଆବାହନ କରାଯାଏ। ସମସ୍ତ ବାଧାବିଘ୍ନକୁ ଦୂର କରିବା ଶକ୍ତି ତାଙ୍କ ପାଖରେ ଥିବାରୁ ସେ ହେଉଛନ୍ତି ବିଘ୍ନ ବିନାଶକ। ତେବେ ଆମ ଦେଶରେ ଏମିତି କିଛି ଗଣେଶଙ୍କ ମନ୍ଦିର ରହିଛି, ଯାହା ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛି। ଆସନ୍ତୁ ଜାଣିବା ସେହି ବିଶ୍ୱବିଖ୍ୟାତ ଗଣେଶ ମନ୍ଦିର ବାବଦରେ। ତାମିଲନାଡୁ ତିରୁଚିରାପଲ୍ଲୀରେ ରହିଛି ସର୍ବପୁରାତନ ଉଚ୍ଚି ପିଲ୍ଲାର ମନ୍ଦିର ନାମକ ଗଣେଶ ମନ୍ଦିର। 272 ଫୁଟ ଉଚ୍ଚ ଏକ ପଥର ଉପରେ ଏହି ବିନାୟକ ମନ୍ଦିରଟି ପ୍ରତିଷ୍ଠିତ। ପୁରାଣରେ ଏହି ମନ୍ଦିର ସମ୍ପର୍କରେ ଅନେକ ବିବରଣୀ ଉଲ୍ଲେଖ ରହିଛି। ସେହିପରି ମହାରାଷ୍ଟ୍ରର ମୁମ୍ବାଇରେ ରହିଛି ବିଶ୍ୱ ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିର। ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର ଏହି ସହରର ଆଉ ଏକ ପରିଚୟ। 1801 ମସିହାରେ ଲକ୍ଷ୍ମଣ ବିଠୁ ଏବଂ ଦିଉବାଇ ପାଟିଲ ଏହି ଐତିହାସିକ ମନ୍ଦିରର ନିର୍ମାଣ କରିଥିଲେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତିଦିନ ଏଠାକୁ ଆସନ୍ତି ଶ୍ରୀ ଗଜାନନଙ୍କ ଦର୍ଶନ ପାଇଁ। ରାଜସ୍ଥାନର ସୱାଇ ମାଧୋପୁର ଜିଲ୍ଲାରେ ଥିବା ଐତିହାସିକ ରଣଥମ୍ବର ଦୁର୍ଗରେ ରହିଛି ତ୍ରିନେତ୍ର ଗଣେଶଙ୍କ ମନ୍ଦିର। ଭାରତର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ପରିଦର୍ଶକ ଏଠାକୁ ପ୍ରଭୁ ତ୍ରିନେତ୍ର ଗଣେଶଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ବିଶ୍ୱାସ ଅଛି, ସ୍ୱଚ୍ଛ ମନରେ ଏଠାରେ ଯିଏ ଯାହା ମାଗେ ତାହା ଭଗବାନ ତ୍ରିନେତ୍ର ଗଣେଶ ପୂରଣ କରିଥାନ୍ତି। ସେହିଭଳି କାନିପକମ ବିନାୟକ ମନ୍ଦିର ଆନ୍ଧ୍ରପ୍ରଦେଶର ଚିତ୍ତୁରରେ ଅବସ୍ଥିତ। ଭକ୍ତଙ୍କ ସର୍ବଦୁଃଖ ନାଶ କରୁଥିବା ଏହି ବିଶାଳ ମନ୍ଦିର ନଦୀର ମଧ୍ୟଭାଗରେ ରହିଛି। ଏକାଦଶ ଶତାବ୍ଦୀରେ ଏହି ମନ୍ଦିରକୁ ଚୋଳ ରାଜା କୁଲୋତୁଙ୍ଗ ଚୋଳ ପ୍ରଥମ ସ୍ଥାପନା କରିଥିଲେ, ଯାହାର ବିସ୍ତାର 1336ରେ ବିଜୟନଗରମ ରାଜ୍ୟରେ ପ୍ରସ୍ତୁତ କରାଗଲା। ମହାରାଷ୍ଟ୍ରର ଅନ୍ୟ ଏକ ସହର ପୁନେ। ଏଠାରେ ଥିବା ଶ୍ରୀମନ୍ତ ଦୁଗୁଡୁ ସେଠ ହଲୱାଇ ଗଣେଶ ମନ୍ଦିର ଭାରତର ଦ୍ୱିତୀୟ ପ୍ରସିଦ୍ଧ ଗଣେଶ ମନ୍ଦିର ଭାବେ ପରିଚିତ। ଶ୍ରୀମନ୍ତ ଦୁଗୁଡୁ ସେଠ ହଲୱାଇ ମନ୍ଦିର ଏହାର ଆଭ୍ୟନ୍ତରୀଣ ସାଜସଜ୍ଜା ଏବଂ ଆକର୍ଷଣୀୟ କାରୁକାର୍ଯ୍ୟ ପାଇଁ ପରିଚିତ। 1893 ମସିହାରେ ପୁନେର ମିଠା ତିଆରି କାରିଗର ଦୁଗୁଡୁ ସେଠ ହଲୱାଇ ଏହି ଗଣେଶ ମନ୍ଦିରଟିକୁ ନିର୍ମାଣ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।